ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଯାତ୍ରାର ନୂଆ ସିଜନ୍। ଏ ନୂଆ ସିଜନରେ ଜୋରଦାର ଭାବରେ କଳାକାରମାନେ ଆଖଡ଼ାଶାଳରେ ନାଟ୍ୟ ଅଭ୍ୟାସ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତି ଭାବରେ। ଚଳିତ ବର୍ଷ ଚର୍ଚ୍ଚାରେ ଥିବା ନୟାଗଡ଼ ମାଟିରୁ ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଯାହା ଲେଖିଲେ ବି ଫିକା ପଡ଼ିବ। ଶିକ୍ଷକତାରୁ ଏବେ ଯାତ୍ରା ମଞ୍ଚରେ। ଶିକ୍ଷକତାରୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ଭୁଲି ପାରିନାହାନ୍ତି ସେ ଯାତ୍ରା ମଞ୍ଚକୁ। ସିଧାସଳଖ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଦିଲିପ୍ ବାବୁ। ବାବୁ, ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ହୃଦୟର ଅନ୍ତର୍ପ୍ରଦେଶରୁ ପ୍ରଣାମ। ମୋ ରଣପୁରବାସୀ, ମୋ ନୟାଗଡ଼ବାସୀଙ୍କୁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ।
ଦିଲିପ ବାବୁ, ଚଳିତ ବର୍ଷ ଯାତ୍ରା ମାର୍କେଟରେ ଯେଉଁ ଯାତ୍ରା ଅନୁଷ୍ଠାନର ନାଁ ବେଶ ସଂଘର୍ଷ ଏବଂ ଆମେ ଯାହା ଶୁଣିଛୁ, ଖବର ମଧ୍ୟ ପାଇଛୁ, ଆପଣ ଜଣେ ଏଜୁକେଟେଡ଼, ରଣପୁରରେ ଗ୍ରାଜୁଏସନ୍, ତାପରେ ବିଡି, ତାପରେ ୟୁନିଭର୍ସିଟିରେ ପିଜି, କ'ଣ ରହିବ ମତାମତ?
ନାଇଁ, ମୋତେ ତ ମୋ ଗୁରୁ ଶିଖେଇଛନ୍ତି, ଯାତ୍ରାରେ ଏଠି କେହି ବି ଏଜୁକେଟେଡ଼ ହେଲେ ମଧ୍ୟ ଇଏ ଯାତ୍ରା, ସବୁଠି ଶିକ୍ଷାର ମାନ ଅଛି। କିନ୍ତୁ ମୋତେ ଗୁରୁ ଶିଖେଇଛନ୍ତି, ଧନରେ ଯଦି ଯାତ୍ରାକୁ ଯିବୁ, ଯାତ୍ରାରେ ଶିକ୍ଷାର ମାନ ଟିକେ କମ୍। ଆଜିକାଲି ତ ସମସ୍ତେ ୱେଲ୍ ଏଜୁକେଟେଡ଼, ସମସ୍ତେ ଆସିଲେଣି ଯାତ୍ରାକୁ। କିନ୍ତୁ ମୁଁ ମଧ୍ୟ ପେଡ଼ି ଖୋଲି ଦେଇଛି, କାହିଁ ବନ୍ଦ କରିଦେଇଛି, କାହିଁକି ନା ମୋତେ ମୋ ଗୁରୁ ଶିଖେଇଛନ୍ତି, ମୁଁ ବିଇଡ଼ି ହଉ କି ପିଜି ବି ହଉ, ଯାହା ବି ହେଲେ ବି କି ଶିକ୍ଷକତା କରୁଥାଏ, ଏଠି କେହି ବା ଶୁଣିବାର ନାହିଁ। ଏଠି କେତେ ମାତ୍ରାରେ ତୁମେ ଯାତ୍ରାର କଳାକାର, କେତେ ମାତ୍ରାରେ ତୁମେ ବ୍ୟାନର ହେଇକି ଆସିପାରୁଛ, ଏଇଟା ହିଁ ଯାତ୍ରା ଦର୍ଶକ ଦେଖିବେ ଏବଂ ଯାତ୍ରାର ସମସ୍ତ କଳାକାରମାନେ ଦେଖିବେ। ନହେଲେ ଏଠି ସମ୍ପୂର୍ଣ୍ଣ ତଳକୁ ଖସିଯିବ।
ଆଉ ଦିଲିପ ବାବୁ, ଆପଣ ମଧ୍ୟ ମାନେ ସେବା କଲା ଭଳି ଜଣେ ସମାଜସେବୀ ଏବଂ ଆଉ ଆପଣଙ୍କର ରଣପୁର ମାଟିରେ ଏକ ଭିନ୍ନ ପରିଚୟ ଅଛି। ପୂର୍ବ ବର୍ଷ ମଧ୍ୟ ଆପଣଙ୍କୁ ଆମେ କେଉଁ ଏକ ରଙ୍ଗମଞ୍ଚରେ ଦେଖିଥିଲୁ, ଭିଜୁଆଲ୍ ଦେଖିବୁ ନିଶ୍ଚିତ। ଚଳିତ ବର୍ଷ ନାରାୟଣୀରେ କ'ଣ କିଛି ନୂଆ ଭେଟି ଦେବ ବୋଲି ଚର୍ଚ୍ଚା ଚାଲିଛି, କ'ଣ ମତାମତ ରଖିବେ?
ନିଶ୍ଚିତ ଭାବରେ ମୋ ଉପରେ ଆଶୀର୍ବାଦ ଅଛି, ମୋ ବାପା ମାଆଙ୍କର, ମୋ ରଣପୁରବାସୀଙ୍କର ଆଶୀର୍ବାଦ ଅଛି। କାହିଁକି ନା ରଣପୁର ମାଟିରେ ଯେଉଁ ଭଲ ପାଇବା ମୁଁ ପାଇଛି, ସେଇଟା ସାରା ଓଡ଼ିଶାବାସୀଙ୍କୁ ବି ମୁଁ ପାଇଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଶିକ୍ଷକତା ଛାଡ଼ିକିରି ଦେହରେ ଗୋଟେ କଳା ଅଛି। କଳା କ'ଣ? ଶିକ୍ଷକତା ଏମିତି ଗୋଟେ ମାନେ ବିତୃଷ୍ଣା ଆସିଗଲା ଶିକ୍ଷା ପ୍ରତି, କାହିଁକି ମୁଁ ଜାଣିନି। କିନ୍ତୁ ଶିକ୍ଷା is education is a noble profession. ମୁଁ ସେଇଟାକୁ କେବେ ମାନେ ଏଡ଼େଇ ଦେଇପାରିବିନି। Education is a noble profession, but ଆମେ ଚିନ୍ତା କରିବା ଦରକାର ଆମକୁ ଯେଉଁଟା ଭଲ ଲାଗେ। କଳା ଭଲ ଲାଗିଲା, ମୁଁ କଳା ଲାଇନ୍କୁ ଆସିଲି। ଆରଥରକ ମଧ୍ୟ ମୁଁ ଏବେ ମୁଁ ତାର୍ଜନରେ ଥିଲି, ତାର୍ଜନରୁ ମୁଁ ଭାରତ ରଙ୍ଗମଞ୍ଚକୁ ଆସିଲି। ଭାରତ ରଙ୍ଗମଞ୍ଚରୁ ମୁଁ ମାୟାନଗରୀରେ ବି କାର୍ଯ୍ୟରତ ଥିଲି। ବର୍ତ୍ତମାନ ମୁଁ ଆସିଛି ନୟାଗଡ଼ର ଗର୍ବ ଗୌରବ ଯାତ୍ରା ନାରାୟଣକୁ।
ଆଉ ଦିଲିପ ବାବୁ, ଯାତ୍ରା ଜୀବନ କେତେ ବର୍ଷ ହେଇଗଲା ଏବଂ କେମିତି ଯାତ୍ରାକୁ ଆସିଥିଲେ? ୟା ପଛରେ କିଛି ରହସ୍ୟ ଅଛି କି? ଦର୍ଶକମାନଙ୍କୁ ଜଣାଇବେ।
ଯାତ୍ରାକୁ ଆସିବାରେ ବୋଧେ ମୋ 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା, କାହିଁକି ନା ବାବା ମାଆଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଭଲ ଶିକ୍ଷକଟେ ହୁଏ। ସେଇଟା ତ ହେଇଛି ନିଶ୍ଚିତ ଭାବରେ। ମୁଁ ବାପା ମାଆଙ୍କର ମାନେ ରକ୍ଷା କରିକି, କଥା ରକ୍ଷା କରିକି ମୁଁ ବିଇଡ଼ି କଲି, ବ୍ୟାଚଲର୍ ଅଫ୍ ଏଜୁକେସନ୍ କଲି। ତାପରେ MA in political science Utkal ୟୁନିଭର୍ସିଟିରେ ମୁଁ କାର୍ଯ୍ୟ ଶେଷ କଲି। ତାପରେ କିଛି ଦିନ ମଧ୍ୟ ମୁଁ ଟିଚରସିପ୍ କୋଚିଂ ଲାଇନ୍ କି ସ୍କୁଲ ଲାଇନ୍ରେ ମୁଁ ଥିଲି। ତାପରେ ମୋତେ କାହିଁକି କିନ୍ତୁ ବିତୃଷ୍ଣା ଭାବ ଆସିଗଲା। ଆଜିକାଲିର ଦେଖିବା ଯେଉଁ ଶିକ୍ଷାର ମାନଟା ଏତେ କମିଗଲାଣି, ମୋତେ ସେଥିପାଇଁ ଟିକେ ବିତୃଷ୍ଣା ଆସିଲା, ଯାହାଦ୍ୱାରା ମୁଁ ପୁଣି ସ୍କୁଲ କ୍ୟାରିୟରରେ, କଲେଜ କ୍ୟାରିୟରରେ ମୁଁ ପୁଣି ପୁରା କଳା ପ୍ରତି ସଜାଗ ଥିଲି, ଯାହାଦ୍ୱାରା ମୋତେ ପୁଣି କଳା ଲାଇନ୍କୁ ଟାଣି ଆଣିଲା। ସେଥିପାଇଁ ଚାଲିଛି ଆଉ।
ଧନ୍ୟବାଦ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟ ବିରତି, କାର୍ଯ୍ୟକ୍ରମ ଜାରି ରହିଛି। ଜୟ ଜଗନ୍ନାଥ।
ଖରା ପାଇଁ ଛତା ଆଉ ଖରାଦିନ ପାଇଁ ହାଇ ପାୱାର ସ୍କାବିଡଲ। ସ୍କାବିଡଲ ନାଁରେ ବି ବେଶ, କାମରେ ବି ବେଶ। ଯାଦୁ ପାଣିକନ୍ଦା ଆଉ ଗୋଡ଼ ଫଟା ପାଇଁ ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡଲ ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
ଗାଁ ବିଷୟରେ, ପରିବାର ବିଷୟରେ ଦର୍ଶକମାନଙ୍କୁ ଚାହିଁବେ ସେୟାର କରିବା ପାଇଁ?
ନିଶ୍ଚିତ ଭାବରେ। ମୋର ଜନ୍ମ ମାଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର। ରଣପୁରର ଗୋଟିଏ ଛୋଟିଆ ଗାଁ ଶ୍ୟାମଘନପୁର, ସେଇଠି ମୋର ଜନ୍ମ। କିନ୍ତୁ ରଣପୁର ମାଟି ହେଉଛି ମୋର କର୍ମସ୍ଥଳୀ। ମୋର ସମସ୍ତ ବଡ଼ ଭାଇମାନେ ଅଛନ୍ତି, ରଣପୁରର ସମସ୍ତ ଗୁରୁ ଗୁରୁଜନମାନେ ଅଛନ୍ତି। ସମସ୍ତେ ମୋତେ ସମସ୍ତେ ସ୍ନେହ କରନ୍ତି, ଆଦର କରନ୍ତି, ଶ୍ରଦ୍ଧା କରନ୍ତି। ତାପରେ ସେଇଠୁ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଗକୁ ଯାଇଛି। ତାପରେ ପରିବାର କହିଲେ ମୋର ଦୁଇଟା ଦିଦି ଆଉ ମୁଁ ଏକା।
ତାପରେ ବାବା ମା, ବାବା 22 years ago my father has been expired, my mother has been 8 years ago my mother has been expired. I am alone in my house. ବାବା ମା ଦୁଇ ଜଣ ଯାକ ଚାଲିଗଲେଣି, ମୁଁ ଏକା ବର୍ତ୍ତମାନ ଘରେ। ତାପରେ ଚାଲିଛି, ମାନେ ଏମିତି ଆଗକୁ ଯିବାର ଅଛି, କାହିଁକି ନା ରବର୍ଟ ଫ୍ରଷ୍ଟଙ୍କ ଗୋଟେ କବିତା ଅଛି, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ତେଣୁ ଆଗକୁ ପଥ ବହୁତ ଦୂର ପଡ଼ିଛି, ଚାଲିବାକୁ ବାକି ଅଛି। ଦେଖିବା କେତେ ବାଟ ଚାଲିପାରୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଆମ ସହିତ ଆଜି ଥିଲେ ଦିଲିପ୍ ଭାଇ, ଯିଏକି ଚଳିତ ବର୍ଷ ଯାତ୍ରା ନାରାୟଣୀ ରଙ୍ଗମଞ୍ଚରେ ନିଆରା ରୂପରଙ୍ଗରେ ସେ ଯେଉଁ ଯାତ୍ରା ଅନୁଷ୍ଠାନଟି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଦୁଃଖର ବିଷୟ, ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏଇଠି ଗୋଟିଏ ସୂଚନା ଦେବା ପାଇଁ ଚାହିଁବୁ, ଜଣେ କଳାକାର ଯେତେ ଦୁଃଖରେ ଥାଉ କିମ୍ବା ସୁଖରେ, ତା ପରିବାରକୁ ଭୁଲି ମଞ୍ଚକୁ ନିଜର କରି ଦର୍ଶକମାନଙ୍କୁ ତା ଅଭିନୟ ମାଧ୍ୟମରେ ବାନ୍ଧି ରଖେ ମଞ୍ଚ ନିକଟରେ। ଚଳିତ ବର୍ଷ ଖୁବ୍ ନିଆରା ରୂପରଙ୍ଗରେ ମାର୍କେଟରେ ଜମେଇବ ଝୁମେଇବ ନାରାୟଣୀ। କ'ଣ କହିବେ ଦିଲିପ୍ ବାବୁ, ନୂଆ ସିଜନରେ ଦର୍ଶକମାନେ, ଯାତ୍ରା କମିଟି, ସାରା ଓଡ଼ିଶା ଚାହିଁ ରହିଛି ଯାତ୍ରା ନାରାୟଣୀରେ କିଛି ନୂଆ ଦର୍ଶକମାନେ ମନୋରଞ୍ଜନର ମାଧ୍ୟମ ପାଇବେ। କେତେ ଆଶାବାଦୀ ଅଛନ୍ତି ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ?
ବହୁତ। ମୁଁ ଯେତେବେଳେ, କାହିଁକି ନା ମୋତେ 5 6ଟା ପାର୍ଟି ମୋତେ କଲ୍ କରିଥିଲେ। ପରିଶେଷରେ ମୁଁ ସେଥିରେ ଓଡ଼ିଶା ସମ୍ରାଟ ଯାଇଥିଲି ଶେଷକୁ। ତାପରେ ସେଠି 2-3 ଦିନ ରହିକି ଆସିଲା ପରେ ଏଠିକି ଆସିଲି, କାହିଁକିନା ଯେହେତୁ ମୋ ନୟାଗଡ଼ ମାଟିରେ ଗୋଟେ ପାର୍ଟି ହେଉଛି, ବିଗ୍ ବଜେଟ୍ ପାର୍ଟି, ଦଣ୍ଡପାଣି ସାହୁଙ୍କର ଗୋଟେ ସ୍ୱପ୍ନର ପରିକଳ୍ପନା। ଦଣ୍ଡପାଣି ସାହୁଙ୍କର ଜଣେ ମୋର ପୂଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ପରିକଳ୍ପନାରେ ଯାତ୍ରା ଓମ୍ ନାରାୟଣୀ ଗଢ଼ି ଉଠିଛି ଏବଂ ମୋର ବଡ଼ ଭାଇ ସଞ୍ଜୟ ଭାଇଙ୍କର ପରିଚାଳନା, ତାଙ୍କର ମଧ୍ୟ ସଞ୍ଜୟ କୁମାର ସ୍ୱାଇଁଙ୍କ ପରିଚାଳନାରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ବେଶ ପୁରା 100% ଆମେ ଗ୍ୟାରେଣ୍ଟି ଦେଉଛୁ। 100% ଆପଣ ଉପସ୍ଥାପନା କଥା କୁହନ୍ତୁ, ଡ୍ୟାନ୍ସ କଥା କୁହନ୍ତୁ, କଳାର କ୍ଷେତ୍ର କଳାକାରମାନଙ୍କ କଥା କୁହନ୍ତୁ, 100% ଆମେ ଗ୍ୟାରେଣ୍ଟି ଦେବୁ। କାହିଁକିନା ଯେହେତୁ ନୂଆ, ସମସ୍ତେ ନୂଆରୁ ସମସ୍ତେ ଭଲ ପାଆନ୍ତି, ନୂଆକୁ ସମସ୍ତେ ଭଲ ପାଆନ୍ତି। ତେଣୁ ମୋର ଅଗଣିତ ଯାତ୍ରା ପ୍ରେମୀ ଓଡ଼ିଶାବାସୀ ସମସ୍ତେ ଏଇଟାକୁ ଆପଣେଇ ନେବେ ବୋଲି ମୋର ଆଶା।
ନିଶ୍ଚିତ। ଆଉ ଦିଲ୍ଲୀପ ବାବୁ, ଉପସ୍ଥାପକ ମଧ୍ୟ ଆପଣ ଜଣେ ସୁନାମଧନ୍ୟ ଉପସ୍ଥାପକ, ଅନେକ ଦର୍ଶକ ମଧ୍ୟ ଆପଣଙ୍କର ଓଡ଼ିଶା। ଆଉ ଦର୍ଶକ ବନ୍ଧୁ, ଆଉ ଦିଲ୍ଲୀପ ଭାଇ, ଆମେ ଏଇଠି ପଚାରିବା ପାଇଁ ଚାହିଁବୁ, ଆପଣ ନବାଗତ କଳାକାର, ଯାତ୍ରାରେ ମାତ୍ର କିଛି ଦିନ, କିନ୍ତୁ ସବୁବେଳେ ଶିକ୍ଷକ ଥିଲେ, MA କରିଛନ୍ତି, BEd କରିଛନ୍ତି, ଚାହିଁଥିଲେ ମଧ୍ୟ ଅଧ୍ୟାପକ ଲେବୁଲ୍ ଠାରୁ ଆହୁରି ଉପରକୁ ଯାଇଥାନ୍ତେ। କ'ଣ ପାଇଁ ଯାତ୍ରା ମଞ୍ଚକୁ ଏବଂ ଅଭିନୟକୁ ନିଜର କଲେ?
ମଣ୍ଟୁ ଭାଇ, ଗୋଟେ କଥା କହିବି। ଆଚ୍ଛା, ଏଇ ଯେଉଁ ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ ଖାଲି ଚାକିରି କରିବା ପାଇଁ ପାଠ ପଢ଼ନ୍ତି? ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ସମସ୍ତେ ଯେ ଖାଲି ପାଠ ପଢ଼ିବା ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜିକାଲି ମୁଁ ବି ବଡ଼ କରି କହୁନାହିଁ ଆଜ୍ଞା, କାହିଁକିନା ମୁଁ ମଧ୍ୟ କଳା ମଞ୍ଚକୁ ଆସିଛି, କଳାକୁ ମଧ୍ୟ ପେସା କରିବା ପାଇଁ ଇଚ୍ଛା ଅଛି ମୋତେ। ମୁଁ ତ ଚାକିରିରୁ ବିତୃଷ୍ଣା ଆସିଯାଇଛି, ଚାକିରି ପ୍ରତି ମୋର ବିତୃଷ୍ଣା ଆସିଯାଇଛି। ମୁଁ ଚାକିରି କରିବା ପାଇଁ ଜମାରୁ ଆଗ୍ରହୀ ନାହିଁ। କିନ୍ତୁ ମୋର ଗୋଟିଏ ମତ, ଖାଲି ଯିଏ ପାଠ ପଢ଼େ ସେ ଯେ ଖାଲି ଚାକିରି କରିବା ପାଇଁ ପାଠ ପଢ଼େ ତା ନୁହେଁ। ମୋ ନୀତି ଅନୁସାରେ ମୋ ମା ଗୋଟିଏ ସଦା ସର୍ବଦା ମୋ ମା ଗୋଟିଏ କଥା କୁହେ, ପାଠ ପଢ଼, ଏ ଦୁନିଆକୁ ଦେଖେଇ ଦେ ନିଶ୍ଚିନ୍ତ ଭାବରେ ତୁ କ'ଣ ବୋଲି। ନିଶ୍ଚିନ୍ତ ଭାବରେ ମୁଁ ପାଠ ପଢ଼ି ଚାଲିଛି, ଦୁନିଆ ମଧ୍ୟ ଦେଖିଛି ମୁଁ କ'ଣ ବୋଲି। ତେଣୁ ଯାହାଦ୍ୱାରା